ସର୍ଭିସ ରୋଡ ରିପାୟରିଂ ପାଇଁ ଏଆଇପିଏଲ୍ କମ୍ପାନୀକୁ ବିରୋଧ କରି ରାସ୍ତା ଅବରୋଧ କଲେ ଲୋକେ। ଚାଲିଛି 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମ। ଚଣ୍ଡିଖୋଲରୁ ଆରମ୍ଭ ହୋଇ ବାଲିଚନ୍ଦ୍ରପୁର ଦେଇ ଚାଲିଛି ଏହି କାମ। ନାନପୁର ନିକଟରେ ଚାଲିଥିବା ପୋଲ ନିର୍ମାଣର ସର୍ଭିସ ରୋଡ ମରାମତି ନ କରିବାରୁ ବର୍ଷା ଯୋଗୁଁ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ କାଦୁଅ ଜମି ରହିଛି। କାର୍ଯ୍ୟରେ ନିୟୋଜିତ ବଡ଼ ବଡ଼ ଗାଡ଼ିଗୁଡ଼ିକ ସହଜରେ ଯାତାୟାତ କରୁଥିବା ବେଳେ ସ୍ଥାନୀୟ ଲୋକେ ବାଇକ୍ କିମ୍ବା ସାଇକେଲରେ ଯାତାୟାତ କରିବା ନେଇ ବହୁ ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି।
ଆମର ଏନ୍ଏଚ୍ରୁ ଗୋଡ଼ାନ୍ତି କରାହେଇଛି, 4-5 ଖଣ୍ଡ ଗାଁ ବାଲା ଏ ବାଟେ ଯିବା ଆସିବା କରୁଛନ୍ତି ଏନ୍ଏଚ୍କୁ ଉଠିବା ପାଇଁ, ବାଲିଚନ୍ଦ୍ରପୁର କି ଚଣ୍ଡିଖୋଲ ଗମନାଗମନ ପାଇଁ। ଏଠି ଯେଉଁ ଗୋଡ଼ାନ୍ତି ହେଇଛି, ସେ ଗୋଡ଼ାନ୍ତିରେ ଯେଉଁ ପୋଲ କାମ ହେଉଛି, ସେ ତାଙ୍କ ଗାଡ଼ି ଗୁଡ଼ା ଯାଇକି ଗୋଡ଼ାନ୍ତିଟାକୁ ପୁରା ଟୋଟାଲ ଖରାପ କରିଦେଉଛନ୍ତି। ଯେଉଁ ଲୋକ ଯାଉଛନ୍ତି, ପାଦ ଚଲାର ଲୋକ ବି ସେ ଯାଇପାରୁନାହାନ୍ତି, ପଡ଼ୁଛନ୍ତି। ତାକୁ ଏମିତି ବାରମ୍ବାର କହିବା ସତ୍ତ୍ୱେ ସେମାନେ ଆସୁଛନ୍ତି।
କାହାକୁ କହିଲେଣି ଆପଣ?
ଏନ୍ଏଚ୍ ବାଲାକୁ।
ତେବେ ପାଦଚଲା ଲୋକଙ୍କ ହୀନସ୍ତା ନ କହିବା ଭଲ। ତେବେ କାର୍ଯ୍ୟ କରୁଥିବା ଠିକା କମ୍ପାନୀ ଏଆଇପିଏଲ୍ କର୍ମଚାରୀମାନଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ପ୍ରାୟ 8-10 ଖଣ୍ଡ ମୌଜାର ଲୋକ ଯିବା ଆସିବା କରୁଛନ୍ତି। ମାନେ ଏ ଯେଉଁ ଏଆଇପିଏଲ୍ କମ୍ପାନୀ ଏଠି କାମ କରୁଛି, ଅହରହ ଖାଲି କାଦୁଅ ଖାଲି ପକେଇ ଚାଲିଛି। କହିଲା ବେଳକୁ ଖାଲି ବ୍ଲେଡ଼ ମାରିଦେଉଛି, ତା ଦିନ ସାଇଡ଼ ଯାହା ସେଇଆ। ଏଠି 108 ଆମ୍ବୁଲାନ୍ସ ଆଜ୍ଞା ଯାଇପାରୁନି। 108 ଗାଡ଼ି ଏନ୍ଏଚ୍ ରହୁଛି, ସବୁ ରୋଗୀକି କାନ୍ଧେଇକି ସେଠି ଆଣୁଛନ୍ତି ନେବା ପାଇଁ। ଆଉ ତାହେଲେ ଯେଉଁ ବାଇକ୍ ଫାଇକ୍, ଦୁଇ ତିନିଟା ବାଇକ୍ ବି ଆକ୍ସିଡେଣ୍ଟ ହେଇକି ଡାକ୍ତରଖାନାରେ ପଡ଼ିଲାଣି ରୋଗୀ, ଯେଉଁମାନେ ଇଏ ହେଇକି ଆକ୍ସିଡେଣ୍ଟ ହେଇକି।
ଏପଟେ ଏଆଇପିଏଲ୍ କର୍ମଚାରୀଙ୍କୁ ପଚାରିବାରେ ତୁରନ୍ତ ଏହାର ସମାଧାନ ନେଇ ପ୍ରତିଶ୍ରୁତି ଦେବା ପରେ ପ୍ରତିବାଦ ସ୍ଥଗିତ କରିଛନ୍ତି ଗ୍ରାମବାସୀ।
କନଷ୍ଟ୍ରକ୍ସନ କାମ ଚାଲିଛି, କନଷ୍ଟ୍ରକ୍ସନ ଅଛି। ରୋଡ଼ର ସିଚୁଏସନ୍ ଯାହା ଅଛି, ଆମେ ତାକୁ କ୍ଲିନ୍ କରିକି ଦେଉଛୁ। ବର୍ତ୍ତମାନ ମୁଁ ମେସିନ୍ ଲଗେଇଛି କ୍ଲିନ୍ କରିବା। ଗ୍ରାମବାସୀମାନେ ଆସିକି ଏଠି ବନ୍ଦ କରିଛନ୍ତି। ଆଉ ମୁଁ ରିକ୍ୱେଷ୍ଟ କଲି, ଆପଣ ୟାକୁ ହଟେଇ ଦିଅନ୍ତୁ, ମୁଁ କାଲି କିମ୍ବା ପରଦିନ ଭିତରେ ୟାକୁ କମ୍ପ୍ଲିଟ୍ କରିକି ଦେବି। ପ୍ରତ୍ୟେକ ଇଏରେ ଆମେ ମାରୁଛୁ, ଗ୍ରେଡ଼ର ମାରିକି ତାକୁ କ୍ଲିନ୍ କରୁଛୁ।
ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।